ପାଟନା ହସ୍ପିଟାଲରେ ସୁଟ ଆଉଟ। ବିହାରରେ ଲୋମଟାଙ୍କୁରା କାଣ୍ଡ। ହସପିଟାଲର ଆଇସିୟୁରେ ପଶି ଦୁର୍ବୃତ୍ତଙ୍କ ଗୁଳିମାଡ। ଗୁଳିମାଡରେ ନିହତ ହେଲା ଗ୍ୟାଙ୍ଗଷ୍ଟର। ସିସିଟିଭି ଫୁଟେଜରେ କଏଦ ହୋଇଛି ଆତଙ୍କର ଇଏ ଭୟଙ୍କର ଦୃଶ୍ୟ। ପାଟନାର ପାରସ ହସପିଟାଲରେ ଘଟିଛି ଏ ଭୟଙ୍କର ଘଟଣା। ବିହାରରେ ଦିନ ଦ୍ୱିପହରେ ଆତଙ୍କରାଜ, ପୁଣି ହସପିଟାଲର ଇଏ ଆତଙ୍କରାଜ ଘଟିଛି। ହସପିଟାଲର ରୁମ୍ ନମ୍ବର 209ରେ ଇଏ ଘଟଣା ଘଟିଛି। 25 ସେକେଣ୍ଡରେ ଅପରାଧୀ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ମୃତ ଗ୍ୟାଙ୍ଗଷ୍ଟର ଚନ୍ଦନ ମିଶ୍ରାକୁ ଗୁଳିମାଡ଼ ହୋଇଛି। ଚନ୍ଦନ ଜେଲରୁ ପାରୋଲରେ ଆସି ଚିକିତ୍ସିତ ହେଉଥିଲେ ଏବଂ ଚିକିତ୍ସା ଲାଗି ସେ ଆସିଥିଲେ। ବକ୍ସର ଅଧିବାସୀ ଗ୍ୟାଙ୍ଗଷ୍ଟର ଚନ୍ଦନ ମିଶ୍ରା କେଶରୀ ନାମକ ଜଣେ ବ୍ୟକ୍ତିର ହତ୍ୟାକାଣ୍ଡରେ ସାମିଲ ଥିଲା ଚନ୍ଦନ। ତେବେ ଚନ୍ଦନ ଉପରେ ମାଳ ମାଳ ଅପରାଧିକ ମାମଲା ରହିଛି। ପୋଲିସ ଚନ୍ଦନ ରୁମରୁ 12 ଖୋକା ଜବତ କରିଛି। ହସପିଟାଲରେ ଗାର୍ଡ ସମେତ 12 ଜଣଙ୍କୁ ଗିରଫ କରି ପଚରାଉଚରା କରାଯାଉଛି। କୁଖ୍ୟାତ ଅପରାଧୀ ଚନ୍ଦନ ମିଶ୍ରାକୁ ତାର ବିରୋଧୀ ସେରୁ ଗୋଷ୍ଠୀ ହତ୍ୟା କରିଛନ୍ତି, ଏ ସୂଚନା ମିଳିଛି। ସିସିଟିଭି ଫୁଟେଜରୁ ଅପରାଧୀଙ୍କ ପରିଚୟ ମଧ୍ୟ ମିଳିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ଘଟଣାରେ ବର୍ତ୍ତମାନ ସୁଦ୍ଧା ଯେଉଁ ଫୁଟେଜଟି ଅଛି ତାହା ମାତ୍ର 25 ସେକେଣ୍ଡରେ ଅପରାଧୀ ବା ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଛନ୍ତି, ପୁଣି ହସପିଟାଲରେ। ପାଟନାର ପାରସ ହସପିଟାଲରେ ଇଏ ହତ୍ୟାକାଣ୍ଡ ଘଟିଛି। ଦିନ ଦ୍ୱିପହରେ ବିହାରରେ ଆତଙ୍କରାଜ ଏବଂ ଯେଉଁଭଳି ଭାବେ ହସପିଟାଲରେ ବସି ଗୁଳି ମାରିଛନ୍ତି ଦୁର୍ବୃତ୍ତମାନେ, ଜଣାପଡୁଛି କି କୋଉଭଳି ଭାବେ ବିହାରରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ଯାଇଛି। ତ ତାକୁ ନେଇ ଆପଣ ଭାବିପାରୁଥିବେ କି ହସପିଟାଲରେ ମଧ୍ୟ ରୋଗୀ ହେଇ ଯେଉଁ ଅପରାଧୀ ଜଣକ ଆସିଛନ୍ତି ସିଏ ମଧ୍ୟ ସୁରକ୍ଷିତ ନୁହନ୍ତି ଏବଂ ହସପିଟାଲ ଭିତରେ ପଶି ସୁଟ୍ କରିଛନ୍ତି, ଆଇସିୟୁରେ ପଶି ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। ଗ୍ୟାଙ୍ଗଷ୍ଟରକୁ ଗୁଳିମାଡ଼ କରାଯାଇଛି। ସିସିଟିଭି ଫୁଟେଜରେ ଇଏ ଆତଙ୍କର ପୁରା ଭିଡିଓ କଏଦ ହୋଇଛି। ପାଟନାର ପାରସ ହସପିଟାଲରେ ଘଟଣାଟି ଘଟିଛି, ଭୟଙ୍କର ଘଟଣା। ଦିନ ଦ୍ୱିପହରେ ଆତଙ୍କରାଜ ଖେଳାଯାଇଛି। ହସପିଟାଲର ରୁମ୍ ନମ୍ବର 209ରେ ଘଟଣା ଘଟିଛି। ମାତ୍ର 25 ସେକେଣ୍ଡରେ ଅପରାଧୀ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ମୃତ ଗ୍ୟାଙ୍ଗଷ୍ଟର ଚନ୍ଦନ ମିଶ୍ରା ଏବଂ ଚନ୍ଦନ ରୁମ୍ରୁ ପାରୋଲରେ ଆସି ଚିକିତ୍ସିତ ହେଉଥିଲେ।